ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଦାବିରେ ଆଦିତ୍ୟଙ୍କ ବାପା ମା ଓ ପତ୍ନୀ ବିଦ୍ୟାଶ୍ରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଆଇନଜୀବୀଙ୍କ ଆବେଦନ ଅନୁଯାୟୀ ଘଟଣାର ସ୍ୱାଧୀନ ବିଚାର ବିଭାଗୀୟ ତଥା ସିବିଆଇ ତଦନ୍ତ ପାଇଁ ନିବେଦନ ହୋଇଛି। ସେ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କର ହତ୍ୟା କରାଯାଇଛି ବୋଲି ସେମାନେ ସନ୍ଦେହ କରୁଥିବା କହିଛନ୍ତି। ଆଦିତ୍ୟଙ୍କ ମା ଏହି ଘଟଣାରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ସେପଟେ ମୃତ୍ୟୁର ରହସ୍ୟ ଖୋଜିବାକୁ ଲାଇ ଡିଟେକ୍ସନ ଟେଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ତେବେ ଲାଇ ଡିଟେକ୍ସନ ଟେଷ୍ଟର ଡେ 2ରେ ଆଜି ପିପୁଲ ଫର ସେବାର ସଦସ୍ୟ ପପୁ, ବିକାଶ ଓ ଦୀପକର ଲାଇ ଡିଟେକ୍ସନ ଟେଷ୍ଟ କରୁଛି କ୍ରାଇମବ୍ରାଞ୍ଚ। ଆଶ୍ରମର ଆର୍ଥିକ କାରବାର, 70,000 ଟଙ୍କାର ସତ, ବୟାନରେ ତାଳମେଳ ନ ରହିବା ଭଳି ବିଭିନ୍ନ ଦିଗ ଉପରେ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ପ୍ରଶ୍ନ ତାଲିକା ବି ପ୍ରସ୍ତୁତ କରାଯାଇଛି। ପୂର୍ବରୁ ଜେରା ବେଳେ ଦେଇଥିବା ଉତ୍ତର ଏବଂ ବର୍ତ୍ତମାନର ଉତ୍ତରକୁ ତର୍ଜମା କରି ସତ ମିଛ ମଧ୍ୟ ଖୋଜିବ କ୍ରାଇମବ୍ରାଞ୍ଚ। ଗତକାଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ 5 ଘଣ୍ଟାର ଜେରା ବେଳେ 50 ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଦୀପେଶ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ପୁରା ମାମଲାରେ ଦିନକୁ ଦିନ ନୂଆ ନୂଆ ରହସ୍ୟ ସାମ୍ନାକୁ ଆସୁଛି। ଯଦି ଆମେ ଦେଖିବା, ଏ ପୁରା ମାମଲାରେ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ବଡ଼ ଦିଗ ହେଉଛି ଏ ପୁରା ମାମଲାରେ ସିବିଆଇ ତଦନ୍ତ ଦାବି ଉଠେଇଛନ୍ତି ଆଦିତ୍ୟଙ୍କ ବାପା ମା ଏବଂ ପତ୍ନୀ ବିଦ୍ୟାଶ୍ରୀ।
ଦେଖନ୍ତୁ, ଇଏ ପୁରା ଘଟଣାକୁ ଯଦି ଆମେ ଆରମ୍ଭରୁ ଦେଖିବା, କେଉଁଠି ନା କେଉଁଠି ସମାଜସେବୀ ଆଦିତ୍ୟ ଦାସଙ୍କର ରହସ୍ୟ ମୃତ୍ୟୁ ଘଟଣା ପରେ ପରେ ପ୍ରଥମେ ଜିଆରପି ପୋଲିସ ଏହାର ଇନକ୍ୱାରି କରିଥିଲା। ଜିଆରପି ପୋଲିସ ଇନକ୍ୱାରି କରୁଥିବା ସମୟରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ଏ ପୁରା ଘଟଣାର ଇନକ୍ୱାରି କରିବା ପାଇଁ ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଘଟଣାର ଇନକ୍ୱାରି ପୁଙ୍ଖାନୁପୁଙ୍ଖ ଭାବରେ ଜାରି ରଖିଛି। ଗତକାଲି ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇସାରିଛି। ଏକାଧିକ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି, ଯାହା ଖବର ମଧ୍ୟ ସାମ୍ନାକୁ ଆସିଛି ଯେ ଅନେକ ପ୍ରଶ୍ନର ସେ ଯେଉଁ ପ୍ରଶ୍ନ ପଚରାଯାଉଥିଲା, ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଉଥିଲା, ସେଥିରେ ଅନେକ ସନ୍ଦେହଜନକ କଥା ମଧ୍ୟ ସାମ୍ନାକୁ ଆସିଛି। ଏପରି ଘଟଣା ବା ଏପରି ଇନକ୍ୱାରି ତଦନ୍ତ ଚାଲିଥିବା ସମୟରେ ଆଜି ହଠାତ୍ ବିଦ୍ୟାଶ୍ରୀ ନିଜେ ଏବଂ ତାଙ୍କ ଶ୍ୱଶୁର ଅର୍ଥାତ୍ ଆଦିତ୍ୟଙ୍କ ବାପା ଏବଂ ଆଦିତ୍ୟଙ୍କ ମା ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ଆବେଦନ ରହିଛି, ଏ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ, ଏ ଘଟଣାରେ ତାଙ୍କୁ ନ୍ୟାୟ ମିଳୁ ଏବଂ ଏ ଘଟଣା ଏକ ହତ୍ୟା ଘଟଣା, ତାକୁ ସେଇଭଳି ଭାବରେ ଟ୍ରିଟ୍ କରାଯିବା ସହିତ ସିବିଆଇ ତଦନ୍ତ କରାଯାଇ ଏହାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ସହିତ ଏ ଘଟଣାରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ବା ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ସାମ୍ନାକୁ ଅଣାଯାଉ, ଘଟଣାର ପର୍ଦ୍ଦାଫାଶ କରାଯାଉ। ତେଣୁ ଯାହା ଆମେ ଓକିଲଙ୍କ ସହିତ କଥା ହେଉଥିଲୁ, ଆଦିତ୍ୟଙ୍କ ବାପାଙ୍କ ଯିଏ ଓକିଲ ଅଛନ୍ତି, ଯିଏ ଆବେଦନ କରିଛନ୍ତି ହାଇକୋର୍ଟରେ, ଯାହା ତାଙ୍କର କହିବାର କଥା ଥିଲା ଯେ 302ରେ ଏ ମାମଲା ବା 302 ଦଫାରେ ଏ ଘଟଣାର ଏଫଆଇଆର ହୋଇଛି, ମାମଲା ଦର୍ଜ ହୋଇଛି ଥାନାରେ ଏବଂ କେଉଁଠି ନା କେଉଁଠି ଏ ମୃତ୍ୟୁ ଘଟଣା ରହସ୍ୟ ଭିତରେ ରହିଛି। ପ୍ରକୃତରେ ତାଙ୍କର ମୃତ୍ୟୁ ହୋଇଛି ଅର୍ଥାତ୍ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ସେ ନେଇକି ମଧ୍ୟ କୌଣସି ପ୍ରକାର କଥା ସାମ୍ନାକୁ ଆସିନାହିଁ। ଯେହେତୁ 302 ଦଫାରେ ମାମଲା ରୁଜୁ ହୋଇଛି, କେଉଁଠି ନା କେଉଁଠି ଘଟଣା ବା ଏ ଆତ୍ମହତ୍ୟା ନୁହେଁ, ଏହା ଏକ ହତ୍ୟା ଘଟଣା ବୋଲି ସମସ୍ତେ ସନ୍ଦେହ କରୁଛନ୍ତି, ପରିବାର ଲୋକ ମଧ୍ୟ ବାରମ୍ବାର କହୁଛନ୍ତି।
କିନ୍ତୁ ଦୀପେଶ, ନିହାତି ଯେମିତି ଆପଣ କହୁଛନ୍ତି 302 ଦଫାରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି ଏବଂ ପୁରା ମାମଲାକୁ ଦେଖିବେ ଆପଣ କି ସିବିଆଇ ତଦନ୍ତ ଦାବି କରୁଛନ୍ତି ନିଜେ ବିଦ୍ୟାଶ୍ରୀଙ୍କ କଥା କୁହନ୍ତୁ, ଆଦିତ୍ୟଙ୍କ ବାପା ମା ମଧ୍ୟ, କିନ୍ତୁ ପୁରା ମାମଲାକୁ ଆପଣ କିଭଳି ଦେଖୁଛନ୍ତି? ଗତକାଲି ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାରେ ରଖାଯାଇଥିଲା ବିଦ୍ୟାଶ୍ରୀଙ୍କ ସାମ୍ନାରେ, କୁହାଯାଉଛି ଲାଇ ଡିଟେକ୍ସନ ସମୟରେ ଯାହା ପ୍ରଶ୍ନ ପଚରାଯାଇଥିଲା, ତା ପୂର୍ବରୁ ଯାହା ପ୍ରଶ୍ନ ପଚରାଯାଇଥିଲା ଉତ୍ତରରେ ତାଳମେଳ ରହୁନାହିଁ ଏବଂ ତା ପରେ ପରେ ଆଜି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସିବିଆଇ ତଦନ୍ତ ପାଇଁ। ପୁରା ଦିଗକୁ ଆପଣ କିଭଳି ଦେଖୁଛନ୍ତି?
ନା ଦେଖନ୍ତୁ, ଆରମ୍ଭରୁ ଯଦି ଆମେ ଘଟଣା ସୋଲାଲିନ ଦେଖିବା, ଏ ଘଟଣାରେ କେଉଁଠି ନା କେଉଁଠି ପରସ୍ପର ପରସ୍ପରକୁ ଦୋଷାରୋପ କରୁଛନ୍ତି। କେଉଁଠି ନା କେଉଁଠି ଆଦିତ୍ୟଙ୍କ ସାଙ୍ଗମାନେ ବିଦ୍ୟାଶ୍ରୀଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ କେଉଁଠି ନା କେଉଁଠି ବିଦ୍ୟାଶ୍ରୀ ଆଦିତ୍ୟଙ୍କ ସାଙ୍ଗମାନଙ୍କ ଉପରେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ, ଆମେ କହିପାରିବା ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତେଣୁ କେଉଁଠି ଟଙ୍କା କଥା ଆସୁଛି, କେଉଁଠି ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ମଧ୍ୟ ଆରମ୍ଭରୁ ଜିଆରପି ପରେ ପରେ କ୍ରାଇମବ୍ରାଞ୍ଚ ତା ତଦନ୍ତ କରୁଛି। ତଦନ୍ତ ଚାଲିଥିବା ସମୟରେ ପରିବାର ଲୋକ ଅର୍ଥାତ୍ ଆଦିତ୍ୟଙ୍କ ବାପା ମା ଏବଂ ବିଦ୍ୟାଶ୍ରୀ ନିଜେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏ ଘଟଣାର ତଦନ୍ତ ସିବିଆଇ କରୁ ଏବଂ ଯାହା ତାଙ୍କର ଆଜି କହିବା କଥା ଗଣମାଧ୍ୟମକୁ ସେ କହିଛନ୍ତି, ସର୍ବୋଚ୍ଚ ସଂସ୍ଥା, ଦେଶର ସର୍ବୋଚ୍ଚ ଇନଭେଷ୍ଟିଗେଟିଂ ଏଜେନ୍ସି ହେଉଛି ସିବିଆଇ ଏବଂ ସିବିଆଇ ଇନକ୍ୱାରି କଲେ ନିଶ୍ଚିତ ଭାବରେ ଏ ଘଟଣାର ପର୍ଦ୍ଦାଫାଶ ହୋଇପାରିବ, ଏ ତଦନ୍ତ ଠିକ୍ ଭାବରେ ଚାଲିପାରିବ ଏବଂ ନିରପେକ୍ଷ ଭାବରେ ତାଙ୍କ ପୁଅକୁ ନ୍ୟାୟ ମିଳିବ ବୋଲି ଯାହା ତାଙ୍କର ବାପା ମା କହିବା କଥା। ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ହାଇକୋର୍ଟଙ୍କ ଉପରେ ବର୍ତ୍ତମାନ ଏ ଆବେଦନ ହେବା ପରେ ହାଇକୋର୍ଟଙ୍କ ଉପରେ ନିର୍ଭର କରୁଛି ହାଇକୋର୍ଟ ଏ ଘଟଣାରେ ବା ଏ ମାମଲାରେ କ'ଣ ତାଙ୍କ ରାୟ ପ୍ରଦାନ କରୁଛନ୍ତି। କାରଣ ରାଜ୍ୟ ସରକାର ପୂର୍ବରୁ କ୍ରାଇମବ୍ରାଞ୍ଚକୁ ଏ ଘଟଣାକୁ ହସ୍ତାନ୍ତର କରିସାରିଛନ୍ତି। କ୍ରାଇମବ୍ରାଞ୍ଚ ଇନକ୍ୱାରି ତାର ଜାରି ରଖିଛି। ତେଣୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଥିବା ସମୟରେ ବିଦ୍ୟାର୍ଥୀଙ୍କ ପରିବାର, ଅର୍ଥାତ୍ ଶ୍ୱଶୁର ଘର ପରିବାର ବା ଆଦିତ୍ୟଙ୍କ ବାପା ମାଙ୍କ ପକ୍ଷରୁ ଯେଉଁ ମାମଲାଟି ଆଜି ଆବେଦନଟି କରାଯାଇଛି, ତା ହାଇକୋର୍ଟରେ କ'ଣ ବର୍ତ୍ତମାନ ପରବର୍ତ୍ତୀ ସମୟରେ ତାର ରୂପ ନେଉଛି ବା କ'ଣ ତାର ହିୟରିଂରେ ଜଣାପଡୁଛି?
କିନ୍ତୁ ଦୀପେଶ, ଆପଣଙ୍କୁ କ'ଣ ଲାଗୁଛି ପୁରା ମାମଲାରେ ପ୍ରଥମେ ଯେତେବେଳେ ଜିଆରପି ପୋଲିସ ପୁରା ତଦନ୍ତ କରୁଥିଲା, ଜିଆରପି ପୋଲିସର ତଦନ୍ତର ଦିଗକୁ ନେଇ ଟିକେ ଅସନ୍ତୋଷ ଜାହିର କରିଥିଲେ, ପରେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହେଲା, ପୁଣି କ୍ରାଇମବ୍ରାଞ୍ଚକୁ ପୁରା ମାମଲା ହସ୍ତାନ୍ତର ହେଲା। ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ନିଜର ତଦନ୍ତ ଆରମ୍ଭ କରିଛି, ପୁଣି ଥରେ ସିବିଆଇ ତଦନ୍ତ ଦାବି ଉଠୁଛି। ପୁରା ମାମଲାରେ ଅନେକ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶେଷରେ ସିବିଆଇ ତଦନ୍ତ ଯେତେବେଳେ ଦାବି କରୁଛନ୍ତି, କ'ଣ ପ୍ରକୃତରେ ହାଇକୋର୍ଟ ନିଜର ରାୟ ଶୁଣାଇବେ ତା ଉପରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ହାଇକୋର୍ଟ ବର୍ତ୍ତମାନ ଏ ମାମଲାରେ ବା ଏ ଆବେଦନରେ କ'ଣ କହୁଛନ୍ତି ବା ତାଙ୍କର ରାୟ କ'ଣ ରହୁଛି, ତାହାକୁ ଆମ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ଆଦିତ୍ୟଙ୍କର ରହସ୍ୟମୟ ମୃତ୍ୟୁ ଘଟଣା ପାଖାପାଖି ମାସେ 20 ଦିନ ବିତିଲାଣି। ଏପର୍ଯ୍ୟନ୍ତ କିଏ ଏ ଘଟଣାର ହତ୍ୟାକାରୀ ବା କିଏ ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛି, ସେ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ। କୋଉଠି ନା କୋଉଠି ସନ୍ଦେହ ଚକ୍ଷୁରେ ବର୍ତ୍ତମାନ ବିଦ୍ୟାଶ୍ରୀ ଅଛନ୍ତି, ଆଦିତ୍ୟଙ୍କ ସାଙ୍ଗମାନେ ଅଛନ୍ତି, ଯେଉଁ ସାଙ୍ଗମାନଙ୍କ ସହିତ ସେ ବୃଦ୍ଧାଶ୍ରମଟି ତିଆରି କରିଥିଲେ, ଲୋକମାନଙ୍କୁ ସେବା କରୁଥିଲେ, ଲୋକମାନଙ୍କର କାମରେ ଆସୁଥିଲେ, ତାଙ୍କ ଉପାର୍ଜିତ ଧନକୁ ମଧ୍ୟ ସମାଜ ସେବାରେ ଲଗାଉଥିଲେ। କେଉଁଠି ନା କେଉଁଠି ଗୋଟେ ଅର୍ଥ କାରବାର ମଧ୍ୟ ଏହା ପଛରେ ରହିଛି ଏବଂ ଏହା ମଧ୍ୟ ମୃତ୍ୟୁର କାରଣ ହୋଇଥାଇପାରେ ବା ହତ୍ୟାର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ନିହାତି ଦୀପେଶ, ଆମେ କହିପାରିବା ଯେତେବେଳେ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ନିଜେ ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବାପା ମା, କ'ଣ ରାୟ ପ୍ରକୃତରେ ଶୁଣାଉଛନ୍ତି ହାଇକୋର୍ଟ ତା ଉପରେ ରହିଛି ସମସ୍ତଙ୍କ ନଜର।
କିନ୍ତୁ ପୁରା ତଦନ୍ତ ଆପଣ ଜିଆରପି ତଦନ୍ତ ଦେଖନ୍ତୁ, ଜିଆରପି ମଧ୍ୟ ବିଭିନ୍ନ ଦିଗରୁ ତଦନ୍ତ କରୁଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଥିଲା।
ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯେଉଁ ତଦନ୍ତ କରୁଛନ୍ତି ତାଙ୍କର ସେ କରନ୍ତୁ, ହେଲେ ମୁଁ ମୋ ପୁଅକୁ କାହିଁକି ମାରିକିରି ଶୁଆଇ ଦେଇଛନ୍ତି? ଏଇଟା ସିବିଆଇ ତଦନ୍ତ ହେଲେ ପ୍ରକୃତର ଘଟଣା ବାହାରି ପଡ଼ିବ। ସେଥିପାଇଁ ମୁଁ ହାଇକୋର୍ଟକୁ ଆସିଛି।
କିଛି ଷଡ଼ଯନ୍ତ୍ର ସାର୍ ରହିଛି ଆ ଦେହରେ?
ହଁ, ପୁରା ଷଡ଼ଯନ୍ତ୍ର କରି ମାରିକିରି ଶୁଆଇ ଦେଇଛନ୍ତି। ଆଉ।
ମୋ ପୁଅକୁ ତ ମାରିକି ଶୁଆଇ ଦେଇଛନ୍ତି। ସିବିଆଇ ତଦନ୍ତ ହେବା ପାଇଁ ଆମେ କୋର୍ଟକୁ ଆସିଛୁ, ଆଉ ଆମର ଦରକାର କିଛି।
ଯେଉଁଭଳି ଭାବରେ ତଦନ୍ତ ଚାଲିଥିଲା, ଚାଲିଛି, ଆପଣ ତା ଦେହରେ ସନ୍ତୁଷ୍ଟ ନୁହନ୍ତି?
ବେଶୀ କହିପାରିବିନି ମୁଁ, ତୁମେ
କ'ଣ ଚାହିଁବେ? ନ୍ୟାୟ ନିଶ୍ଚୟ।
ହଁ, ନ୍ୟାୟ ଦରକାର।
ଆପଣ ସମୟକୁ ଅପେକ୍ଷା କରନ୍ତୁ ପ୍ଲିଜ୍। ଆଉ ମୁଁ କିଛି କହିବାକୁ ଚାହୁଁନି। ସମସ୍ତେ ଏଠି ନିଜ ନିଜ କର୍ତ୍ତବ୍ୟ କରୁଛନ୍ତି। ଆପଣ ପ୍ଲିଜ୍।
ସିବିଆଇ ତଦନ୍ତ ହେଲେ ଭାବୁନାହାନ୍ତି ମ୍ୟାଡ଼ାମ ସବୁ କିଛି ବାହାରିବ ଠିକ୍ ଭାବରେ?
ସିବିଆଇ ତ ଆମର ସବୁଠୁ ବେଷ୍ଟ ଇନଭେଷ୍ଟିଗେସନ୍, ସେଇଟା ସମସ୍ତେ ଜାଣିଛନ୍ତି। ଆପଣ ସମୟକୁ ଅପେକ୍ଷା କରନ୍ତୁ ପ୍ଲିଜ୍।
କ୍ରାଇମବ୍ରାଞ୍ଚରେ ଏତେ ଦିନ ଧରି ଘଟଣାଟା ଘଟିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ମାନେ ତଦନ୍ତରେ ତତ୍ପରତା ଆମେ କାହିଁ ଦେଖିପାରୁନୁ। ଏଠି ଗୋଟେ ଏଡ଼େ ବଡ଼ ଅସାଧାରଣ ଜିନିଷ, ଗୋଟେ ମର୍ଡର କେସ୍ଟେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କଲପ୍ରିଟ୍ କୁ ଗିରଫ କରାଗଲା ନାହିଁ, କୌଣସି ଜିନିଷ ଲୋକଲୋଚନକୁ ଆସିନାହିଁ। ତେଣୁ ଘଟଣାରେ କେଉଁଠି ନା କେଉଁଠି ଗୋଟେ ଦବାବ ବୋଲି ଆମେ ଫିଲ୍ କରୁଛୁ। ତେଣୁ ଘଟଣା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କିମ୍ବା ଜୁଡ଼ିସିଆରୀ ଇନକ୍ୱାରି କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରାଗଲେ ନିଶ୍ଚିତ ଭାବରେ ଘଟଣା ଲୋକଲୋଚନକୁ ଆସିବ।